ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଓଡ଼ିଶାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ଆଶା, ପୁଣି ଦୋହରାଇଲେ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। କଟକ ବାଲିଯାତ୍ରାର ପାର୍ଟନର ନେସନ୍ ହେଲା ଇଣ୍ଡୋନେସିଆ। ବାଲିଯାତ୍ରା ପାର୍ଟନର ନେସନ୍ ଭାବେ ବାଲିଯାତ୍ରା ଆୟୋଜନରେ ଇଣ୍ଡୋନେସିଆର ଏକ ପ୍ରମୁଖ ଭୂମିକା ରହିବ। ସେପଟେ ଆଗକୁ ଆସୁଛି ଦୁଇ ଦୁଇଟି ଲଘୁଚାପ। ବାତ୍ୟାର ରୂପ ନେବ କି ନାହିଁ, ତାହା ଆକଳନ କରିବା ସମ୍ଭବ ନୁହଁ। କଟକର ସାତ ବ୍ଲକ ଡିଓଙ୍କୁ ଦରମା ବନ୍ଦ। ମନରେଗା କାମ ତ୍ୱରାନ୍ୱିତ ନେଇ ଜିଲ୍ଲାପାଳଙ୍କ ଅସନ୍ତୋଷ। ଯାଜପୁରରେ ଡ୍ରଗ୍ସ ଇନ୍ସପେକ୍ଟର ଅଫିସର ପୂର୍ବତନ କନିଷ୍ଠ କିରାଣୀ ଶରତ କୁମାର ରାଉତ ଦୋଷୀ ସାବ୍ୟସ୍ତ। 4 ବର୍ଷର ସଶ୍ରମ କାରାଦଣ୍ଡାଦେଶ। ଏବର୍ଷ 50,000 ଏକରରେ ହେବ ଆଳୁ ଚାଷ। ଆଳୁରେ ଆତ୍ମନିର୍ଭର ହେବ ଓଡ଼ିଶା। ହସ୍ପିଟାଲିଟି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିଟ୍ ହସ୍ପିଟାଲିଟିକୁ Times Hospitality Icon in Odisha ଭାବେ Trail Blazer in University Luxury Hospitality ବର୍ଗରେ ପୁରସ୍କୃତ। ସେପଟେ ଅନୁଗୁଳ ଜିଲ୍ଲା ବଇଣ୍ଡା ବଜାରରେ ବୁଲୁଥିବା ସମୟରେ ଟଳି ପଡ଼ିଲେ ବ୍ଲକ ଶିକ୍ଷାଧିକାରୀ ଶିବାନନ୍ଦ ଦଣ୍ଡ। ଢେଙ୍କାନାଳରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ବେଦାନ୍ତ ମୁଖ୍ୟ। ଅଗ୍ନିକାଣ୍ଡ ପରେ ଚେତିଲା ବିଏମ୍ସି। ରାଜଧାନୀର 20ଟି ବଡ଼ ହାଟ ପାଇଁ ଆସିବ ଏସ୍ଓପି।